ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଏବେ ଡ୍ୟୁଟିରୁ ଆସିଲି ଆଉ ଡ୍ୟୁଟିରୁ ଆସିବା ପରେ
ଆଇସ୍କ୍ରିମଟା ଅଛି।
ମୋତେ ମିଳିଗଲା ଆଇସ୍କ୍ରିମ୍। ତ ଆମର ଏବେ ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଆଉ ଗରମ ଦିନ ନା, ତ ସେଥିପାଇଁ ଟିକେ ଆମେ ଆଇସ୍କ୍ରିମ୍ ଖାଇ ନେଉଛୁ। ଡାଡୁ ପଳେଇବା ପରେ, ଟ୍ୟୁସନ୍ ପଳେଇବା ପରେ ଆମେ ଦୁଇ ଜଣ ଯାକ ବସିକି ଖାଉଛୁ।
ତା ପାଇଁ ବି ଅଛି, କୋନ୍ ବାଲା ଅଛି।
ତା ପାଇଁ କୋନ୍ ବାଲା ଅଛି ଯେ ତାର ଏବେ ଟିକେ କାଶ ହେଉଛି ବୋଲି ତାକୁ ରେଷ୍ଟ୍ରିକ୍ଟ ଅଛି, ଖାଇବନି ବୋଲି। କିନ୍ତୁ ସେ ମଝିରେ ମଝିରେ ଥଣ୍ଡା ପାଣି ଯାଇକି ପିଇ ଦେଇକି ପଳେଇ ଆସୁଛି। ଏଠି ଆମ ହର୍ଷିତା ଶୋଇଛି, ଦେଖାଯାଉନଥିବ, ଟିକିଲି ଶୋଇଛି। ଆଉ ଖରା। ତାପରେ
ଟାଇମ୍ ସ୍ଲଟ୍ ନାହିଁ ଆଉ। ଶୋଇଥିଲା ଟିକେ।
ଖାଇବ ଆସୁଛୁ। ଉଠିଗଲୁ ମାମୁଲି, ନିଦ ଭାଙ୍ଗିଲା। ଓହୋ ଓହୋ, ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲ, ନିଦ ଭାଙ୍ଗିଗଲ। ମା, ଭାଙ୍ଗିଲା, ଗାଳି ଦେଲାଣି। ଚାଲ ଚାଲ, ପଖାଳ ଖାଇବା। ହର୍ଷିତା ଆମର ପଖାଳ ଖାଇବା। ଛତୁଟା ବଢ଼ିଆ ଟେଷ୍ଟି ହେଇଛି। ଦିଅ ଡାଲି, ପୁଣି ଆସିଗଲା ଡାଲି। ମୁଗ ଡାଲି ପିଇବା। ଦେଶୀ ମୁଗ ଡାଲି ଆମ ଘରୁ ଆସେ। ସବୁ ଟେଷ୍ଟି ଅଛି। ବଡ଼ି ପକେଇ ଯୋଉଟା ହେଇଛି ବି ବହୁତ ଟେଷ୍ଟି ଅଛି।
ଆଉ ବଡ଼ି?
ହୁଁ।
ଆଉ ବଡ଼ି ଦିଟା ଆଣିକି।
ହୁଁ, ବଡ଼ି ଭଲ ଲାଗୁଛି। ଏବେ ଟ୍ୟୁସନ୍ ଆସିଲା, ତା ପାଇଁ କୋନ୍ ଆଇସ୍କ୍ରିମ୍ ଥିଲା, ସେ ଖାଉଛି। ମୁଁ ମାଗିଲେ ଟିକେ ଦେ ବୋଲେ ଦଉନି। ଟିକେ ନା।
ଖାଲି କେତିକି?
ଅଛି ପ୍ଲାଷ୍ଟର ଡାଡୁ। ଆଁ? ନାଳ ହେଲେ ବି ମୁଁ ଖାଇବି, ମୋ ପୁଅର ଦିଏ ଟିକେ ନାକୁ।
ଚକୋଲେଟ୍।
ଆଉ ତ ଖାଇ।
ତୁ ଖାଇଦେ, ମଝିରେ ପଛେ ଦଉ ସେ ଚକୋଲେଟ୍, ତୁ ଖାଇଦେ।
କୋଣଟା ଖାଇବେ?
କିଏ? ହଁ, ହଉ।
ହଉ ଲାଡୁ, କାଇଁ ସେଇ ବାଡ଼ଉଛୁ? ପଢ଼େ। ମାମୁନି ଦେଖିଆ, ମାମୁନି ଆମର ତେଲ ଲଗେଇକି ବସିଛି। ଚାଲ, ମୁଁ ଏବେ ହସ୍ପିଟାଲ ବାହାରିଲି। ମୋର ଏକ ଅର୍ଜେଣ୍ଟ ମିଟିଂ ଅଛି, ସେଥିପାଇଁ ତ ମୁଁ ଏବେ ଯାଉଛି ହସ୍ପିଟାଲ। ତ ଟିକେ ମାର୍କେଟରେ କାମ ଅଛି, ସେଠୁ ସାରିକି, ହସ୍ପିଟାଲ କାମ ସାରିକି ମାର୍କେଟ ଯିବି, ଦେନ୍ ଘରକୁ ଆସିବି। ଆଉ ତ ଚାଲ, ଏବେ ବାହାରିବା ହସ୍ପିଟାଲ। ମାମୁଲି, ବାଏ ବାଏ, ଟାଟା ଟାଟା। ମାମୁଲି, ମାମୁଲି, ଟାଟା। ଚାଲ ଚାଲ ଚାଲ। ମୋର ମିଟିଂ ସରିବା ପରେ ଟିକନ ଭାଇକୁ ମୁଁ ଦେଲି। ଟିକନ ଭାଇ ସିଲେଇ କରନ୍ତି, ଟିକନ ଭାଇ ଷ୍ଟିଚ୍ କରନ୍ତି, ସମସ୍ତେ ଜାଣିଥାନ୍ତୁ। ମୋର ସବୁ ଷ୍ଟିଚ୍ କରିବା ପରେ ମୁଁ ଦେଖେଇବି ଆଉ ସମସ୍ତେ ଦେବ ଟିକନ ଭାଇକୁ, ହେଲା। ତ ମୁଁ ଏବେ ଯାଉଛି। ମୋର ଡ୍ୟୁଟି ନଥିଲା, ଏ ସିଫ୍ଟ ଥିଲା। ଆଉ ଆମର ଯେହେତୁ ମିଟିଂ ଥିଲା ହସ୍ପିଟାଲରେ, ଶ୍ରଦ୍ଧା ସହିତ ଦେଖା ହେଇଗଲା। ମୋ ସାଙ୍ଗେ ଡ୍ୟୁଟି କରୁଥିଲା, ଏବେ କରୁନି।
ବାଏ।
ବାଏ ବାଏ, ଘରକୁ ଚାଲିଲି ମୁଁ। Then stream, STREAM. EAM. Onion. HOTEL, hotel. ଲେଖିଲୁ? ପର୍ସନ୍ସ, ଆନିମଲ୍ସ, ପ୍ଲେସେସ୍, ଥିଙ୍ଗସ୍ ଲେଖି। ଉପୁ, ଆସ ନା ଏଠିକା, ଜଲ୍ଦି ଜଲ୍ଦି ଜଲ୍ଦି। ଏଇରେ ମୋ ପୁଅ ପାଇଁ ପରଟା କରାହେଇଛି। ଆ, ହଟସ୍ପଟ୍ ଦେଇଛନ୍ତି ବାବା।
ଆ ପରଟା ସନ୍ତୁଳା ଖାଇଦେବା। ଆ ଧନ, ମାଙ୍କର ପୁରା ମୋଟା ମୋଟା ପରଟା, ବେଷ୍ଟ ପରଟା ପରାଠା।
2 ତାରିଖ ସିନା ହେଲେ।
ଆଉ ଆମ ସନ୍ତୁଳାକୁ ସମସ୍ତେ ଭଲ ପାଆନ୍ତି, ସନ୍ତୁଳା।
2ଟା 3ଟା ବେଳକୁ ଗଲେ ବି ମୋତେ ପୁଣି ତା ଦିନ ସକାଳୁ ଫେରିବାକୁ ପଡ଼ିବ ବାଇକ୍ରେ। ପୁଣି ବାଇକ୍ଟା ନେଇଯିବି ସକାଳୁ।
ତ ଟିକେ ସାଉଣ୍ଡ କମା। ଆମ ଡିନରରେ ହେଉଛି ପରଠା। ଯିଏ ରୁଟି ଖାଇବ, ଯିଏ ପଖାଳ ଖାଇବ, ଆଉ ପରଟାରେ ସନ୍ତୁଳା।
ସୁଇଚ୍ ଆସୁଛି ତ।
ତ ଏମିତି ଆମେ ଖାଇବୁ ଏବେ। ରହିଲି, bye bye, tata, good night. Bye bye କହିଲୁ, ବାଏ କହିଲୁ, ବାଏ କହିଲୁ, ବାଏ କହିଲୁ।
ଖାଇସାରିବା ପରେ ମୋ ପୁପୁ ଦେଖନ୍ତୁ, ଆଉ ଟିକେ ହୋମୱାର୍କ ଥିଲା, କରିସାରିଲା। ଆଉ ହର୍ଷିତା ପାଖରେ କେମିତି ଯାଇକି ଶୋଇପଡ଼ିଛି। ସବୁବେଳେ ହର୍ଷିତା ଆସିବା ଠାରୁ ହର୍ଷିତାକୁ ଏମିତି ତା ହର୍ଷିତା ପାଖରେ ଏମିତି ତା ହାତ ଧରିକି ଶୋଉଛି ସବୁବେଳେ। ତ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ଆମେ ଏମିତି ପିଲାଦିନେ ପଢ଼ିଥିଲେ। ତ ଦେଖନ୍ତୁ କେମିତି ଡାଡୁ ତାକୁ ଧରିକି ଶୋଇଛି, କିଏ ନେଇଯିବ ବୋଲି ନା କ'ଣ।